ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଟିଣ ଛପର ଘର ପାଇବା ପରେ ଅସହାୟ ବୃଦ୍ଧଙ୍କ ମୁହଁରେ ହସ ଫୁଟିଲା। ମଣିଷ ଏ ସମାଜର ଶ୍ରେଷ୍ଠ ପ୍ରାଣୀ ଅଟେ, କାରଣ ତାର ବୁଦ୍ଧି, ବିବେକ, ଜ୍ଞାନରେ ଏ ସଂସାରର ସମସ୍ତ ପ୍ରାଣୀଠାରୁ ବହୁତ ଉଚ୍ଚରେ। ଯେପରିକି ପାଣି ବିନା ମାଛ ମୂଲ୍ୟହୀନ, ସେହିପରି ମଣିଷ ବିନା ବଞ୍ଚିବା ଲାଗି ଖାଦ୍ୟ, ବସ୍ତ୍ର, ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ଆଜିକାଲି ସମାଜରେ ଗୋଟେ ଲୋକ ଖାଦ୍ୟ ତ କେମିତି ବି ହେଉ ଯୋଗାଡ଼ କରିଦେବ, ଆଉ ବସ୍ତ୍ର ବି, କିନ୍ତୁ ବାସଗୃହ ନୁହେଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ବିବି କଲୋନୀଠାରେ। ବଟୁ ଲାଲ ଦେବନାଥ ନାୟକ ଏକ 70 ବର୍ଷୀୟ ବୃଦ୍ଧ, ସବୁ ଥାଇ ବି କିଛି ନାହିଁ। ନିଜର ଧର୍ମପତ୍ନୀଙ୍କ ମୃତ୍ୟୁ ପରେ ନିଜ ଜନ୍ମିତ ତିନି ପୁଅ ଅଲଗା କରିଦେଇଥିଲେ ଏବଂ ତାଙ୍କ ପାଇଁ ଅଦରକାରୀ ହୋଇପଡ଼ିଥିଲେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଗ୍ରାମର ଏକ ମଶାଣି ନିକଟରେ ପାଲ କୁଡ଼ିଆରେ ବସବାସ କରୁଥିଲେ। ନା ଥିଲା ଛପର, ନା ଥିଲା କବାଟ। ଏହା ଏକ ଗଣମାଧ୍ୟମ ଦ୍ୱାରା ଖବର ପାଇ ଟ୍ରଷ୍ଟର ସଭାପତିଙ୍କ ସମେତ କିଛି ସଦସ୍ୟ ପ୍ରାଥମିକ ତଦନ୍ତ କରିଥିଲେ। ଆଜି ସୋମବାର ଦିନ ପୂର୍ବ ଯୋଜନା ମୁତାବକ ଟ୍ରଷ୍ଟ 30 ଜଣ ସଦସ୍ୟ ଆସି ବୃଦ୍ଧ ମଉସାଙ୍କୁ ଏକ ଆଜବେଷ୍ଟ ଘର ତିଆରି କରି ଦେଇଥିଲେ। ମଉସାଙ୍କ ସମେତ ଜିଲ୍ଲାର ଲୋକେ ଓ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବୃଦ୍ଧ ମଉସାଙ୍କ ଆଶୀର୍ବାଦ ଥିଲା, ପିଲାମାନେ କାର୍ତ୍ତିକ ମାସରେ ପୂର୍ଣ୍ଣ କାମ ତୁମେ ହିଁ କରିଦେଲ। ସଭିଙ୍କ ମୁହଁରେ ଏକ ହିଁ ବାର୍ତ୍ତା ଥିଲା, ଜୟ ଜଗନ୍ନାଥ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ଶ୍ରୀ ସାଗର ଜେନା, ରାକେଶ ପଣ୍ଡା, ବିନୋଦ ପଣ୍ଡା, ହରିହର ନାୟକ, କାଳନ୍ଦୀ ମଲ୍ଲିକ, ଭାବଗ୍ରାହୀ ସାହୁ, ଅଜୟ କୁମାର ସେଠୀ, ହରେକୃଷ୍ଣ ସାହୁ, ହେମନ୍ତ ସାମଲ, ସନ୍ତୋଷ ପଟ୍ଟନାୟକ, ବିକାଶ ମହାରଣା, ଜୟନ୍ତ ମଲ୍ଲିକ, ସୁଭାଶିଷ ସିଂ, ବଣ୍ଟି କାନୁନଗୋ, ଜୟନ୍ତ ଜେନା, ଅଶୋକ ପତି ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।